ପବିତ୍ର ଜାତୀୟ ପରାକ୍ରମ ଦିବସ ଉପଲକ୍ଷେ ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ରାଜନଗର ବଡ଼ଦାଣ୍ଡରୁ ବାହାରି ବଜାର ପରିକ୍ରମା କରି ଦୁର୍ଗାମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ମହିମା ଧର୍ମର ସନ୍ଥ ସୁବ୍ରତ ଦାସଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଭଳି ମହିମା ଧର୍ମର ସନ୍ଥ ସୁବ୍ରତ ଦାସ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଯୁବ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ଯୁବ ସମାଜ ଦୁଇ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ବୋଲି କହିଥିଲେ।
ନଗର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ପ୍ରତିବର୍ଷ ଏହି ଦୁଇ ମହାନ ସଂଗ୍ରାମୀଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଛାତ୍ରମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ସହିତ ସେମାନଙ୍କୁ ତାଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ପ୍ରେରଣା, ଯେଉଁ ଚେତନା ଜାଗ୍ରତ କରିବା ପାଇଁ ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ପୂଜ୍ୟ ପୂଜା ହେଉଛି ଆମର ସଂସ୍କୃତି ଆଉ ପରମ୍ପରାର ଗୋଟିଏ ଅଙ୍ଗ। ମହାପୁରୁଷମାନଙ୍କର ଜୀବନୀରୁ ଛାତ୍ରଛାତ୍ରୀ ଏବଂ ଯୁବକମାନେ ସେଥିରେ ଉଦ୍ବୁଦ୍ଧ ହେବା ଦରକାର।
ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆଣିକି ଅତି କମ୍ ମୂଲ୍ୟରେ ଶିକ୍ଷାଦାନ କରିବେ ଆଉ ସମାଜ ସ୍ରୋତରେ ତାଙ୍କୁ ସାମିଲ କରିବେ। ଆଉ ରାଷ୍ଟ୍ରୀୟ ଚେତନା ଆଉ ଗୀତା, ଭାଗବତ, ଉପନିଷଦ, ବେଦ, ବେଦାନ୍ତ ଆଉ ମୁନି ଋଷି ଈଶ୍ୱର ଆର୍ଷ ପୁରୁଷମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଆଉ ସନାତନ ଧର୍ମ ବଞ୍ଚି ରହିବ, ସେ ବିଷୟରେ ପ୍ରୟାସ ଜାରି ରହିଛି।